କିଛି ଦିନ ହେବ ଭାରତରେ 5G service start ହେଇଛି, ଯାହା ଭାରତୀୟ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି। ଏଇ 5G ଫଳରେ କ'ଣ ହେଉଛି ନା, ଯାହା ଆଗରୁ 4Gର ସ୍ପିଡ଼ ଥିଲା, ତାର ସ୍ପିଡ଼ ବହୁତ 50 ଗୁଣ ମିନିମମ୍ ବଢ଼ିଯାଇଛି। ଏଇ 5G ଆସିଲା ପରେ ବି ସେଇ ଯେମିତି 5G ଆମର ସମୟ ବଞ୍ଚଉଛି ଆଉ ସ୍ପିଡ଼ ହେଉଛି, ସେ ଅନୁସାରେ ଫ୍ରଡ଼୍ ମାନେ ବି ସେମାନଙ୍କର ଏଇ ଯେଉଁ 5G through use କରିକି ବହୁତ ଗୁଡ଼ିଏ ଫ୍ରଡ଼୍ ମାନେ ଷ୍ଟାର୍ଟ କରିସାରିଲେଣି। ଆଜି ଆମେ ଏପରି ଏକ ଷ୍ଟୋରି ଦେଖିବା, ଯେଉଁଥିରେ 5G ନାଁରେ କେମିତି ସାଇବର ଫ୍ରଡ଼୍ ହେଉଛି ଆଉ ଜଣଙ୍କର ହ୍ୱାଟ୍ସଆପ୍ ନମ୍ବର ବି ଚାଲିଯାଉଛି ଆଉ ସେଥିରୁ ଫାଇନାନ୍ସିଆଲ ବି ଫ୍ରଡ଼୍ ହେଉଛି, ସେ ବିଷୟରେ ଜାଣିବା ଆଉ ସଚେତନ ହେବା।
ଆଜ୍ଞା, ନମସ୍କାର।
ନମସ୍କାର।
କ'ଣ ଏମିତି ଅନଉଛନ୍ତି? ମୋତେ କ'ଣ ଚିହ୍ନି ପାରୁନାହାନ୍ତି ନା କ'ଣ? ମୁଁ ସୀତା, ସଂଗ୍ରାମର ସାଙ୍ଗ। ଅବଶ୍ୟ ମୁଁ ତା ଠାରୁ ବଡ଼, ହେଲେ ଆମେ ସାଙ୍ଗ ଭଳି ମିଶୁ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଘରେ ସବୁ ଭଲ ତ?
ହଁ, ସବୁ ଭଲ। ହେଲେ ତମେ ଏଠି ଏମିତି ଛିଡ଼ା ହେଇଛ? ଆରେ, ବ୍ୟାଗ୍ ପତ୍ର, ସଂଗ୍ରାମ ଆସିନି କି?
କୁହନ୍ତୁନି ତାଙ୍କ କଥା। ଅଫିସ କାମକୁ ଛାଡ଼ିଦେଲେ ଘର ଜିନିଷ ଆଣିବା ପାଇଁ ତାଙ୍କ ପାଖରେ ସମୟ କାହିଁ? ବହୁ କଷ୍ଟରେ ତାଙ୍କୁ ରାଜି କରେଇକି ଟାଉନ ନେଇକି ଆସିଥିଲି। ମତେ କହିଲେ ଏଇଠି ମାର୍କେଟିଂ କରୁଥାଅ, ମୁଁ ଏଇଠୁ ଆସୁଛି। ଯାଇଛନ୍ତି ଯେ ଯାଇଛନ୍ତି।
ଆରେ, ଏମିତି ଛିଡ଼ା ହେଇଛ, ତାଙ୍କୁ ଟିକେ ଫୋନ୍ କରୁନ।
କେତେବେଳୁ ତାଙ୍କୁ ଫୋନ ଲଗାଉଛି, ତାଙ୍କ ଫୋନ ଜମା ଲାଗୁନି, କଟି କଟି ଯାଉଛି। କେତେବେଳେ ଲାଗିବ କେଜାଣି।
ଓହୋ, ଏ ନେଟୱାର୍କର କ'ଣ ପ୍ରୋବ୍ଲେମ୍ ହଉଥିବ। ହଉ, ଗୋଟେ କାମ କର, ତମେ ଘରକୁ ପଳାଅ, ସେ ବ୍ୟାଗ୍ ଗୁଡ଼ା ଥାଉ, ସଂଗ୍ରାମ ଆସିଲେ ମୁଁ ତା ସାଙ୍ଗରେ ଦେଇଦେବି।
ନାଇଁ ନାଇଁ, ସେ କେତେବେଳରୁ ଯାଇଛନ୍ତି ଯେ ଯାଇଛନ୍ତି, ଆପଣ କାହିଁକି ହଇରାଣ ହେବେ?
ଆରେ, ଏଥିରେ ହଇରାଣ ହବାର କ'ଣ ଅଛି? ସଂଗ୍ରାମ ଆସିଲେ ବ୍ୟାଗ୍ ଦେଇଦେବି, ଯଦି ସଂଗ୍ରାମ ନ ଆସିଲା ମୁଁ ନିଜେ ନେଇକି ଦେଇ ଆସିବି।
ହଉ, ଠିକ ଅଛି।
ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସୁଛି, ଆସ।
ହଉ ଚାଲନ୍ତୁ, ଧନ୍ୟବାଦ।
ଆରେ, ଏ ବ୍ୟାଗ୍ ଗୁଡ଼ା ରହିଲା, ମୁଁ ତାକୁ ନେଇ ଛାଡ଼ି ଦେଇ ଆସୁଛି, ଆସ ଆସ।
ଓହୋ, ଭାଗ୍ୟ, ଭାଗ୍ୟ, ଭାଗ୍ୟଶ୍ରୀ।
ନିଅ, ପାଣିଟା ପିଇ ଦିଅ, ଭଲ ଲାଗିବ।
ମଣିଷ ଜୀବନଟାକୁ ବଞ୍ଚେଇ ଦେଲ, ନିଅ ରଖ।
ଏତେ ଜଲ୍ଦି କାହିଁକି ଆସିଲ? ରାତି 10ଟାକୁ ତ ଆସିଥାନ୍ତ, ଖାଇକି ଶୋଇ ପଡ଼ିଥାନ୍ତ, ପୁଣି ସକାଳୁ ଉଠିଥାନ୍ତ, ଅଫିସ ପଳେଇଥାନ୍ତ। ତମକୁ ତ ସରକାର ମନା କରିଛନ୍ତି, ସଂଗ୍ରାମ ବାବୁ ଅଫିସ ଛଡ଼ା ଘର କାମ ଜମା କରିବନି, ଆଉ ଯଦି କରିଦେଲ ତୁମ ଦରମାରୁ ଅଧା କଟାଯିବ, ନୁହେଁ?
ତୁମେ ଆଉ ରାଗ ନା ପ୍ଲିଜ। ଆରେ, ତୁମେ नहीं बुझेगा तो कौन बुझेगा?
ମୁଁ ବୁଝୁନି। ମୁଁ ଯଦି ବୁଝୁନଥାନ୍ତି, ମୁଁ କେବେଠାରୁ ତମକୁ ଛାଡ଼ି ଯାଇ ମୋ ବାପ ଘରେ ଥାନ୍ତି, ଆଉ ତମେ ରୋଷେଇ ଘରେ ବସିକି ବାସନ ମାଜୁଥାନ୍ତ। ଏତେବେଳକୁ ତମ ଅଫିସ ଯିବା ନିଶାଟା ପୁରା ଖସି ସାରନ୍ତାଣି।
ଏ ଭାଗ୍ୟ, ବୁଝିଲ ଭାଗ୍ୟଶ୍ରୀ, ଯଦି ତୁମେ ତୁମ ବାପ ଘରେ ଥାନ୍ତ ତାହେଲେ ଏଠି ତୁମ ଜାଗାରେ ଆଉ ଜଣେ ଥାନ୍ତା, ଆଉ ଯେତେବେଳେ ଏକୋଇଶିଆ ହେଇଥାନ୍ତା ସେତେବେଳେ ମୁଁ ତୁମକୁ ନିମନ୍ତ୍ରଣ କରିଥାନ୍ତି।
କଣ କହିଲ? ମୋ ଜାଗାରେ ଆଉ କିଏ ଥାନ୍ତା, ଏକୋଇଶିଆରେ ମତେ ଡାକିଥାନ୍ତ, ନୁହେଁ?
ଆରେ ଆରେ, ଇଏ କଣ, ଇଏ କଣ? ବୁଝିଲ ଭାଗ୍ୟ, ଅଫିସରେ ଏବେ ପୁରା ଟାଇଟ୍, ମିଟିଂ ପରେ ମିଟିଂ, ଜମା ଫୁର୍ସତ ହିଁ ଦଉନାହାନ୍ତି।
ହଁ ହଁ, ଜାଣିଛି, ତମ ଅଫିସ ମୋ ସଉତୁଣୀ। ହସୁଛ କଣ ମ? କଲ୍ ଟିକେ କରିପାରିଲେନି? ତମେ ଜାଣିଛ, ତମ ସାଙ୍ଗ ଯଦି ଆଜି ନଥାନ୍ତେ ମୁଁ କେତେ ହଇରାଣ ହେଇଥାନ୍ତି। ଏକୁଟିଆ ଲୋକ, ଏତେ ଜିନିଷ ମୁଁ କେମିତି ଆଣିଥାନ୍ତି? ହଉ ହେଲା, କଲ୍ ନ କଲ ନାହିଁ, SMS ଟିକେ କରିଦେଇନଥାନ୍ତ?
SMS? ଆରେ SMS ତ ମୁଁ ପଠେଇଥିଲି, ତୁମେ ପାଇନ କି? ଓହୋ, ଏବେ ଏୟାରଟେଲର 5G tower ଚାରିଆଡ଼େ ବସୁଛି, ସେଇଥିପାଇଁ କଲ୍ ଯାଉନି କି SMS ଯାଉନି। ମୁଁ ତୁମକୁ ପଠେଇଛି, ତୁମେ ପାଇନ ଆଉ।
ମିଛ କଥା, ତମେ ଆଉ ମୋ ମୁଣ୍ଡ ଖରାପ କରନି।
ଆରେ ମୁଁ ମିଛ କହୁନି, ଏଇ ଦେଖ, ଦେଖିଲ ମୁଁ SMS କରିଛି ନା ନାହିଁ?
ସବୁବେଳେ ଏଇ ନେଟ୍ ପ୍ରୋବ୍ଲେମ। କାହିଁକି ଏଇ ଆଣ୍ଡ୍ରଏଡ ଫୋନ ଧରୁଛ? କଣ ନା ସ୍ମାର୍ଟ ଫୋନ, ଗୋଟେ ମିନିଟର କାମକୁ ଗୋଟେ ସେକେଣ୍ଡରେ କରିଦବ।
ଆରେ ତୁମେ ଏତେ କଥା କାହିଁକି କହୁଛ? ଗଲ ମୋ ପାଇଁ ଟିକେ ଚାହା କରିକି ଆଣିବ, ମୋ ମୁଣ୍ଡଟା ପୁରା ବିନ୍ଧୁଛି।
ଚାହାପତି ଆଣିଛନ୍ତି ଆଜ୍ଞା, ଚାହା କରିଦେବି।
ଆରେ ଯଦି ନ ଆଣିଛି, ଘରେ କ'ଣ ଚାହା ପତି ନାହିଁ? ଯାଅ ଟିକେ ଚାହା କରିକି ଆଣିବ। ଏଇ ଗଲ, ଯା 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 ଯା, ଟିକେ ଚାହା କରିକି ଆଣିବ, ଯା ଯା।
ହଉ, ଯାଉଛି।
ଆରେ ଏଇ ଏଇ, ମୋ ଫୋନଟା ନେଇଗଲ କଣ? ଫୋନଟା
ନିଅ ତମ ଫୋନ।
ଓହୋ, ମୁଣ୍ଡ ଖରାପ କରିଦବ। Hello.
Good afternoon sir, Airtel customer କେୟାରରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଆପଣଙ୍କର ଏରିଆରେ 5G ଚାଲିଲାଣି? ମାନେ 5G କାମ କଲାଣି? ଯଦି ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ 5G option ଆସିଯାଇଛି, ତ ଆମ ପାଖରେ 6 ମାସ ପାଇଁ ଗୋଟେ ଭଲ ଅଫର୍ ଅଛି। ଆପଣ ଯେତେ ନେଟ୍ ବ୍ୟବହାର କରନ୍ତୁ, ପୁରା ଅନଲିମିଟେଡ଼।
ଆରେ ଏଠି 4G ତ ଚାଲୁନି, 5G କ'ଣ ଚାଲିବ?
ସାର୍, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ବାସ୍ କେବଳ ଆପଣଙ୍କ ଫୋନ୍କୁ ଗୋଟେ SMS ଯିବ, ଆଉ SMSରେ ଗୋଟେ ଅପସନ୍ ଥିବ, ତାକୁ ଚୁଜ୍ କରି ଆପଣ ଆମକୁ ରିପ୍ଲାଏ ଦେଇଦେବେ। ବାସ୍, ଆପଣଙ୍କ ନେଟ୍ ପୁରା ସ୍ପିଡ୍, 5G ପୁରା ଦୌଡ଼ିବ।
ହଉ ହଉ, ପଠାନ୍ତୁ ପଠାନ୍ତୁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଫାଙ୍କା ହେଇକି ମୁଁ ଦେଖିବି ଆଉ SMSଟା ପଢ଼ିକି ତାପରେ ରିପ୍ଲାଏ କରିବି।
Okay sir.
ସେଥିପାଇଁ ସବୁବେଳେ ଏଇଭଳିଆ ଯଦି ମେସେଜ ଆସୁଛି, ଯେଉଁଥିରେ ଆପଣଙ୍କୁ ଜଣେ କିଏ କହୁଛି ସ୍ପିଡ଼ ବଢ଼ିଯିବ, କିଛି ଗୋଟେ ମେସେଜଟା ଯେଉଁଟା ପଢ଼ନ୍ତୁ, ପଢ଼ିକି 10 ଯାହା ଟିପିବା କଥା ଟିପନ୍ତୁ। କାହା କଥାରେ ପଢ଼ନ୍ତୁନି ଯେ 5G ବଢ଼ିଯିବ। ଆକ୍ଚୁଆଲି 5G ତ ବର୍ତ୍ତମାନ ଲଞ୍ଚ ହେଇଛି। ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ସ୍ଲୋ ଚାଲୁ କିମ୍ବା ସ୍ପିଡ଼ ଚାଲୁ, ଯାହା ବି ଚାଲୁ, ସେଇଟା କ'ଣ ହେବ ନା ସମସ୍ତଙ୍କ ୟୁନିଭର୍ସାଲି ସମାନ ଭାବରେ ହେଉଥିବ। ଯେତେବେଳେ କିଏ ନୁହଁ ଯେ କେଉଁ ପ୍ରୋଭାଇଡ଼ର ମାନେ ସମସ୍ତଙ୍କୁ ଜଣ ଜଣଙ୍କୁ କରି ଫୋନ୍ କରିକି ବଢ଼େଇବେ। ସେଥିପାଇଁ ଯଦି ବଢ଼ିବ, ସମସ୍ତଙ୍କର ବଢ଼ିବ। ସେଇଥିପାଇଁ ଏଇ ଯେକୌଣସି ଆପଣଙ୍କୁ ଯଦି ଅଫର୍ ଆସୁଛି ଏଇଭଳିଆ ଯେ ଗୋଟେ କିଛି ଗୋଟେ କ୍ଲିକ୍ କରନ୍ତୁ, କିଛି ଗୋଟେ କରନ୍ତୁ, ଟିପି ଦିଅନ୍ତୁ, SMS କରିଦିଅନ୍ତୁ, ଲିଙ୍କକୁ କ୍ଲିକ୍ କରନ୍ତୁ, ଆପଣ ଏଇଭଳିଆ କ୍ଲିକ୍ କରନ୍ତୁ ନାହିଁ। କଲେ ଆପଣଙ୍କର ଇଭିନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହେଇଯିବ ଏଇଭଳିଆ ଯଦି ଆପଣ କ୍ଲିକ୍ କରିବେ।